Hi everyone, good morning. ନବରାତ୍ରିର ହାର୍ଦ୍ଦିକ ଶୁଭକାମନା। ଆଜି ଅଷ୍ଟମୀ, ତ ମୁଁ ସକାଳୁ ଉଠିକି ମୋର ଏବେ କାମ ଷ୍ଟାର୍ଟ କରିଦେଇଛି କନ୍ୟା ପୂଜନ ପାଇଁ। ତ ଏବେ ରାତି 3ଟା ବାଜିଛି। ତ 3ଟାରୁ ମୁଁ ଉଠିକି ମୋ କାମ ଷ୍ଟାର୍ଟ କରିଦେଇଛି। ମୁଁ ଏପଟରେ ମଟର ଆଳୁ ସିଝିବାକୁ ବସି ଦେଇଛି, ଆଉ ଏପଟରେ ହାଲୁଆ ପାଇଁ ପ୍ରିପାରେସନ୍ କରୁଛି। ତ ମୁଁ ଏ ଘରକୁ କିସମିସ୍ ଆଉ ଚିନି ନେବା ପାଇଁ ଆସିଥିଲି। ଦେଖନ୍ତୁ, ଏବେ ସମସ୍ତେ ଶୋଇଛନ୍ତି, ତ ମୁଁ ଏକା ଉଠିକି ମୋ କାମ କରୁଛି। କାମ କରିସାରିଲା ପରେ, ଅଧା କାମ ସରିଲା ପରେ ତାଙ୍କୁ ଡାକିବି। ଦେଖନ୍ତୁ, ମୁଁ ଏଠି ହାଲୁଆ ବି ବନଉଛି। ହାଲୁଆ ମୋର ଭାଜି ହେଇଗଲାଣି। ସୁଜିର ହାଲୁଆ ଆଉ ଚଣା ଆଳୁର ତରକାରୀ କରିବି। ଏବେ ସୁଜିକି ମୁଁ ଭାଜି ନେଲିଣି, ଚିନି ବି ଆଡ଼୍ କରିଦେଇଛି, ତା ଦେହରେ ପାଣି ବି ଦେଇଦେଲି ଏବେ। ତ ପାଣି ଦେଇ ସାରିଲା ପରେ ସେ ଫୁଟିକି ତା'ର ହେଇଯିବ ହାଲୁଆ। ତ ମୁଁ ଏପଟରେ ଅଲଗା କାମ କରିବି। ହାଲୁଆକୁ ଭଲସେ ଗୋଳେଇ ନେଉଛି, କାହିଁକିନା ମୁଁ ଟିକେ ଚିନି ଆଗେ ପକାଇ ଦେଇଥିଲି, ତ ଟିକେ ଟିକେ ଲାଗିଯାଇଥିଲା। ଏବେ ମୋର ହାଲୁଆ ହେଇଗଲାଣି। ହାଲୁଆ ହେଇଗଲା ପରେ ମୁଁ ଆଉ ଉପରେ କିସମିସ୍ ଆଡ଼୍ କରିଦେବି। ଟମାଟର ବି କାଟି ନେଇଛି ତରକାରୀ ପାଇଁ ମୁଁ ଏଠି। ଆଉ ଏବେ କିସମିସ୍ ବି ମୁଁ ଆଡ଼୍ କରିନେଲି। କିସମିସ୍ ଆଡ଼୍ କରିସାରିଲା ପରେ ମୋର ହାଲୁଆ ରେଡ଼ି ହେଇଯିବ। ତାପରେ ମୁଁ ଚଣା ତରକାରୀର ପ୍ରିପାରେସନ୍ କରିବି। ତ ପୁଚୁ ବି ମଝିରେ ଉଠି ଯାଇଥିଲା, ତେଣୁ ବହୁତ ଲେଟ୍ ବି ହେଇଯାଇଥିଲା। ତ ଦେଖିକି ଧୀରେ ଧୀରେ ନିଜେ ନିଜେ କରିବା କଥା, ଆଉ କ'ଣ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ତ ସପୋର୍ଟ କରନ୍ତୁ ପ୍ଲିଜ୍। ମୁଁ ଏଠି ମସଲା ବି ବାଟିକି ରଖିନେଇଛି। ତେଲ ଗରମ ହେଇଯାଇଥିଲା, ଟମାଟର ବି ମୁଁ ତା ଦେହରେ ଦେଇଦେଲି, ଦୁଇଟା ତେଜପତ୍ର ଆଉ ଟମାଟର। ତ ମସଲା ତ କିଛି ଦିଆହେବନି, କେବଳ ଅଦା ଆଉ କଞ୍ଚା ଲଙ୍କା ବାଟିଛି। ତ ସେଥିପାଇଁ ଟମାଟର ଟିକେ ମୁଁ ଅଧିକ ପକାଇ ଦେଉଛି। ତ ଏବେ କାଶ୍ମୀର ଲଙ୍କାଗୁଣ୍ଡ ଅଳ୍ପ ଟିକେ ପକାଇଲି।
ମୁଁ କଞ୍ଚା ଲଙ୍କା ବାଟିଥିଲି ବି, ବହୁତ କମ୍ ବାଟିଥିଲି, 6-7ଟା ବାଟିଥିଲି। ତ ମସଲା ବି କଷି ନେଇ ସାରିଲା ପରେ ତା ଦେହରେ ଆଳୁ ଆଉ ଚଣା ଆଡ଼୍ କରିଦେବି। କେତେବେଳେ କାମ ସରିବ ଆଜି କିଛି ଜଣା ନାହିଁ ମୋତେ। ଉଠିବାଟା ବି ଲେଟ୍ ହେଇଗଲା ଟିକେ ଆଜି। ଭାବିଥିଲି 2:30 କି 3ଟାରୁ ଉଠି ପଡ଼ିବି, କିନ୍ତୁ ବାଜିଗଲା 4ଟା। ପିଣ୍ଟୁ ତ ଏବେ ଗାଧେଇ ଯାଇଛି, ତାର ତ ଘଣ୍ଟାଟେ ଗାଧେଇ ପାଧେଇକି ସେ ଆସୁ ଆସୁ ପୁରା। ଅଟା ବି ଆହୁରି ଦଳା ହେଇନି, ଦଳା ହେବ। ମୁଁ ଏବେ ହଳଦୀ ଗୁଣ୍ଡ ଦେଲି, ଟିକେ ଧନିଆ ପାଉଡ଼ର, ପୁଚୁ ଆଉ ତା ବାପା ଶୋଇଛନ୍ତି। ପିଣ୍ଟୁ ଏବେ ଉଠିଗଲା ଗାଧେଇବାକୁ, କାହିଁକି ନା ସେ ଡ୍ୟୁଟି ଯିବେ, ସେଥିପାଇଁ ମୁଁ ତାଙ୍କୁ ଡାକିଲିନି। ଆଉ ବୁଚୁ ଯେପର୍ଯ୍ୟନ୍ତ ଶୋଇଛି ସେ ପର୍ଯ୍ୟନ୍ତ କାମ ଆରମ୍ଭ ଚାଲିଛି, ଉଠିଲା ମାନେ ଆଉ କିଛି ବି କରେଇଦେବନି। ଆହୁରି ମୋତେ ପୁରୀ ବି ଛାଣିବାର ଅଛି। ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖାଯାଉ, କେତେ ଦୂର ଯାଉଛି କାମ ସବୁ। ହାଇ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। ଆଜି ନବରାତ୍ରିର ଅଷ୍ଟମୀ, ତ ମୁଁ ଆଜି ଟିକେ କନ୍ୟା ପୂଜନ କରିବାକୁ ଯାଉଛି। ଆଉ ଆସିକି କେତେ ଭୋର 5:30 ଖଣ୍ଡେ ବାଜିଲାଣି। ମୋର ଏବେ ଖାଇବା ବନେଇବା ଚାଲିଛି। ଏଇଠି ଦେଖିପାରୁଥିବେ, ହେଲେ ମୁଁ ଏବେ ଚଣା ତରକାରୀ ବନେଇବି, ତ ତା'ର ମସଲା ପ୍ରିପେୟାର କରୁଛି।
ତ ମୁଁ ଏଠି ଆଳୁ ପକାଇ ଦେଇଛି ମସଲାରେ। ଆଳୁ ଭଲସେ କଷି ନେବି, ତାପରେ ମୁଁ ଚଣା ଆଡ଼୍ କରିବି। ତ ମୁଁ ଏଠି ମୋର ବସିକି ପୁରୀ ଛାଣୁଛି। ପିଣ୍ଟୁ ବେଲିକି ପୁରୀ ଉଠିଗଲା। ମୁଁ ବି ଅଳ୍ପ ବେଲିଛି, ସିଏ ବହୁତ ବେଶୀ ବେଲିଛି। ତ ବାପା ଥିଲେ, ବାପା ବହୁତ ହେଲ୍ପ କରନ୍ତି, ବହୁତ ସାହାଯ୍ୟ କରନ୍ତି। ଆଉ ଇଏ ବି ରହିଲେ, ଇଏ ବି କରନ୍ତି। ତ ୟାଙ୍କର ଆଜି ଡ୍ୟୁଟି ଥିଲା, ସେଥିପାଇଁ ପଳେଇଲେ। ତ ମୁଁ ବାପାଙ୍କୁ ବହୁତ ମିସ୍ କରୁଛି। ବାପା ପୁରା ମୋ ପଛେ ପଛେ ଉଠିକି ଲାଗି ରୁହନ୍ତି, ଏମିତି କର। ତ ଏଠି ଛୁଆ ସବୁ ପଳେଇ ଆସିଲେଣି। ଛୁଆ ସବୁ ଏଠି ପୁରା ମାଡ଼ଗୋଳ ଲାଗୁଛନ୍ତି। ସେ କହୁଛନ୍ତି କି ଯେ ଆମକୁ ଆଣ୍ଟି ଫୋନ୍ ଦେଇଦିଅ, ଆମେ ଭିଡ଼ିଓ କରିବୁ। ତ ମୁଁ ଏଠି ଛୁଆଙ୍କର ପାଦ ଧୋଇ ଦେଉଥିଲି। ତ କନ୍ୟା ପୂଜନ ଯେହେତୁ, ତ କନ୍ୟାମାନଙ୍କର ପାଦ ଧୋଇକି ଟୀକା ବି ଲଗାଇବାକୁ ପଡ଼ିବ। ତ ମୁଁ ଏଠି ଏବେ ଅଳତା ଆଉ ନେଲ୍ ପଲିସ୍ ଆମେ ଲଗାଉଛୁ ସମସ୍ତଙ୍କ ପାଦରେ। ତ ଏଠି ଅଳତାରେ ମୋର ଫୁଟା ହେଇନଥିଲା, ତ ମୁଁ ଗୋଟେ ତା ଦେହରେ ଛୋଟିଆ କଣାଟେ କରୁଛି, ଯେମିତିକି ଅଳତା ବାହାରିବ। ମୁଁ ଏଠି ଛୁଆଙ୍କ ପାଦରେ ନେଲ୍ ପଲିସ୍ ଲଗେଇ ଦେଉଛି। ତ ସେ ଜଣେ ଦିଦି ଅଛନ୍ତି, ସିଏ ବି ଆସିଥିଲେ ମୋତେ ହେଲ୍ପ କରିବା ପାଇଁ। ତ ସେ ଏଠି ଅଳତା ତାଙ୍କୁ ଲଗେଇ ଦେଉଛନ୍ତି, ତ ଜଲ୍ଦି ଜଲ୍ଦି ସରିଯିବ, କାହିଁକିନା ଯେହେତୁ କନ୍ୟା ପୂଜନ, ତ ସମସ୍ତଙ୍କ ଘରେ କିଛି ନା କିଛି ଆଜି ମାନେ ସମସ୍ତେ କରୁଥିବେ, ଏଠି କରୁଛନ୍ତି। ତ ବାହାରେ ଆସିକି ଛିଡ଼ା ବି ହେଇଛନ୍ତି ଦୁଇ ଜଣ ପିଲା କି ସିଏ ନେଇକି ଯିବେ ମୋ ଘରୁ ସରିଲା ପରେ। ସେଥିପାଇଁ ଆମେ ଦୁଇ ଜଣ ତରତର ହେଇକି ଲଗେଇ ଦେଉଛୁ କି ଜଲ୍ଦି ସରିଯିବ। ତ ଏଠି ଦେଖିପାରୁଥିବେ, ଛୁଆଙ୍କୁ ସବୁ ସରିଲାଣି, ଟୀକା ବି ଲଗେଇ ସାରିଲିଣି। ତ ଏକୁଟିଆ ଭିଡ଼ିଓ ବି ବନେଇ ପାରିନଥିଲି, ସେଥିପାଇଁ ମୁଁ ଟୀକା ଭିଡ଼ିଓ ବନେଇନି। ତ ଏବେ ସବୁ ବସେଇ ଦେଇଛି କନ୍ୟାମାନଙ୍କୁ।